ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଚିତ୍ତରଞ୍ଜନ ବିଶ୍ୱାଳ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇ ଜଗନ୍ନାଥର ବି ମୁଁ ଗୋଟେ ସୁପୁତ୍ର। ଆଉ କଥାରେ ତ କହନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଭଗବାନ ପରମ ପୁରୁଷ ଜଗନ୍ନାଥ, ଜୟ ଜଗତର ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି କାମନା ଓ ଶୁଭେଚ୍ଛା।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଆପଣଙ୍କର କ'ଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ?
ଆଜ୍ଞା, ଆଟାଚମେଣ୍ଟ ଥିଲୁ ପୁରୀରେ, କିନ୍ତୁ ବର୍ତ୍ତମାନ
ଡିଭାଇଡ୍ ହେଲା ପରେ ଖୋର୍ଦ୍ଧା। କେଉଁ ଜାଗା?
ଆମର ବିରିବାଡ଼ି, ଟାଙ୍ଗି ନିୟର ପାଖରେ।
ଟାଙ୍ଗି ପାଖରେ, ଟାଙ୍ଗି ଚାନ୍ଦପୁର ପାଖରେ।
ଆଜ୍ଞା।
ବଢ଼ିଆ ଜାଗାଟି ସେଠି, କୁହୁଡ଼ି କାଳୁପଡ଼ା ସେକଦିଆ ଜାଗା ସବୁ।
ଆଜ୍ଞା।
ଭଲ ପ୍ରସିଦ୍ଧ ଜାଗା। ତେବେ ଆପଣ ଗୋଟେ କଥା କହିଲେ, ଜଗନ୍ନାଥଙ୍କ ସହିତ କ'ଣ ସଂଶ୍ଳିଷ୍ଟ ଥିଲେ, ଜଗନ୍ନାଥଙ୍କ ପାତ୍ର ବୋଲି କହିଲେ, ଏଇଟା କ'ଣ ଗୋଟେ ମୁଁ ବୁଝିପାରିଲିନି ଟିକେ।
ଜଗନ୍ନାଥ ପାଟରେ ନୁହଁ, ଜଗନ୍ନାଥଙ୍କର ମୁଁ ଜଣେ ଭକ୍ତ।
ଆଚ୍ଛା, ମହାପ୍ରଭୁଙ୍କ ବିନା ଆପଣଙ୍କ ଜୀବନ ଅଧୁରା, ଏ ଭାବ କେବେଠାରୁ?
ପିଲାଦିନୁ ମୁଁ ଭଗବାନଙ୍କୁ ବେଶୀ, ଜଗନ୍ନାଥଙ୍କୁ ବି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଏ। ବର୍ଷକୁ ତିନିଥର ଅଲମୋଷ୍ଟ, କେମିତି ଗାଁରେ ରହିଲେ ବି ଆସେ ପୁରୀ। ଯେତିକିବେଳେ ଆମର ହେଇଥିଲା ରଥଯାତ୍ରା, ସେତେବେଳେ ବି ଆସିଥିଲି। ବର୍ତ୍ତମାନ ଏବେ ସେକେଣ୍ଡ ଟାଇମ୍।
ମହାପ୍ରଭୁ ଭିଡ଼ି ଆଣୁଛନ୍ତି। ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଏଇ ଯେଉଁ ପିଲାବେଳୁ କହିଲେ, ତଥାପି କେତେ ବର୍ଷ ହବ ଅନୁମାନ?
ଅନୁମାନ ବୋଲେ?
ଆପଣଙ୍କୁ କେତେ ବର୍ଷ ହେଇଥିଲା ମହାପ୍ରଭୁଙ୍କ ପ୍ରତି?
ଆମେ ମାନେ ସେତେ ନାଇନ୍ଥ ଆଉ 10th କ୍ଲାସ୍ରୁ ଆସୁ। ସେତେବେଳେ କହନ୍ତି ସବୁ ଟ୍ରେନ୍ ଫ୍ରି ସମୟରେ, ଅଗଷ୍ଟ 15, ଜାନୁଆରୀ 26, ସେମିତି ମାସ ସମୟ ହେଇକି ଆସୁ, କଲେଜ ଟାଇପ୍ରେ ବି ଆସୁ। ଏବେ ବି ସେମିତି ଚାଲିଛି, ଯେଉଁ ବାହାରି ଯାଉଛୁ ପେଟ ପାଇଁ ବାହାରି ବି ବୁଲେ। ଆଉ ଗୋଟେ କଥା, ବଡ଼ କଥା କହୁଛି, ମୁଁ କମ୍ ସେ କମ୍ 15 ବର୍ଷ ବାହାରି ବୁଲିଲାଣି, କିନ୍ତୁ ବହୁତ ମନ୍ଦିର ମୁଁ ବୁଲିଛି। ହେଲେ ଆମ ଜଗନ୍ନାଥ ମନ୍ଦିର ଭଳିଆ କାରୁକାର୍ଯ୍ୟ, ଯେଭଳି ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ପ୍ରତିଭା, ତାଙ୍କ ସବୁ କିଛି ଦେଖିବାକୁ ଗଲେ ସବୁ ପ୍ଲସ୍ ପଏଣ୍ଟ ମୋ ଜୀବନ ମୁଁ ଯେତେ ଅନୁଭବ କରିଛି।
ବାସ୍ତବରେ ଯାହା କହିଲେ ଇଏ ମଧ୍ୟ ଏକ ମାନେ ରୋଚକ କଥା। ବହୁ ମନ୍ଦିର ସେ ବହୁ ଜାଗା ଯାଇଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଭଳି ନୀତି କାନ୍ତି କାରୁକାର୍ଯ୍ୟ, ବାସ୍ତବରେ ଏଭଳି ମନ୍ଦିରର ଗଠନ ଶୈଳୀ କୌଣସି ଜାଗାରେ ଆପଣ ପାଇବେନି। ଯାହା ଭାଇ କହିଲେ ବହୁତ ଧନ୍ୟବାଦ, ନିଶ୍ଚିତ ଭାବରେ ସେ ଭଲ ଭାବରେ ନଜର କରିଛନ୍ତି। ତେବେ ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଯେତେବେଳେ ନ ଦେଖିପାରନ୍ତି ସେତେବେଳେ କେମିତି ଲାଗେ? ଏମିତି ତ ବର୍ଷକୁ 2-3 ଥର ପଳେଇ ଆସନ୍ତି, ଯେଉଁ ସମୟ ତକ ମହାପ୍ରଭୁଙ୍କୁ ଦେଖିପାରନ୍ତିନି, କାର୍ଯ୍ୟକଳାପ ରୁହନ୍ତି, ସେତେବେଳେ କେମିତି ଲାଗେ ସବୁ?
ବାଇ ହାର୍ଟ କେହି ମନ ଦୁଃଖ କରିବା ଦରକାର ନାହିଁ, ନିଜ ହୃଦୟରେ ରଖନ୍ତୁ। କିଛି ତୁମକୁ ଯେବେ ତୁମେ ଜଗନ୍ନାଥ ଦେଖିପାରୁନ, ଆଖି ବୁଜି ବା ଜଗନ୍ନାଥକୁ ସ୍ମରଣ କରନ୍ତୁ, ଅଟୋମେଟିକ୍ ତୁମେ ଜଗନ୍ନାଥଙ୍କର ଫିଲିଂ ସେନ୍ସ ନିଜେ, ଜଗନ୍ନାଥଙ୍କର ନିଜ ଫିଲିଂ ସେନ୍ସ ନିଜେ ଜାଣିପାରିବ। ଆଖି ବୁଜି ଜଗନ୍ନାଥଙ୍କୁ ସବୁବେଳେ ଡାକ, କାଳିଆ ସମସ୍ତଙ୍କ ପାଖରେ ଅଛନ୍ତି, ସେ ଜଗତର ଠାକୁର। ଖାଲି ସ୍ୱଚ୍ଛ ହୃଦୟରେ, ନିର୍ମଳ ହୃଦୟରେ ଜଗନ୍ନାଥ ଡାକନ୍ତୁ, ନିଶ୍ଚିତ ମିଳିବେ। ମୋର ବିଶ୍ୱାସ, ଆଶା ଆଉ ବିଶ୍ୱାସ।
ଆପଣ କେବେ ଏମିତି ଡାକିଛନ୍ତି ଆଉ ମହାପ୍ରଭୁ ମିଳିଛନ୍ତି?
ମୁଁ ସବୁବେଳେ ଡାକେ। ମୁଁ ଯେତେବେଳେ ବି ଦୁଃଖରେ ରହେ ବି ଭଗବାନଙ୍କୁ ଡାକେ। ହେଲେ କାହିଁ ସେ ଆଉ ଜଗନ୍ନାଥ ପ୍ରେମୀ ଟିକେ ତ ଦୁଃଖ ସମସ୍ତେ ରହନ୍ତି, ହେଲେ ମନ ଦୁଃଖକୁ ସବୁବେଳେ ପଛରେ ଫିଙ୍ଗି ଦିଅନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ଠିକ୍ ରହିବ।
ବଢ଼ିଆ କଥାଟିଏ କହିଲେ, ଜଗନ୍ନାଥ ପ୍ରେମୀ ଦୁଃଖରେ ମାନେ ଭୌତିକ ଦୁଃଖରେ ଅର୍ଥାଭାବ ଦୁଃଖ। ତେଣୁ ବଢ଼ିଆ କଥାଟିଏ ଆପଣମାନେ ମନେ ରଖନ୍ତୁ। ଭାଇଙ୍କ କଥାରୁ ଏହା ସ୍ପଷ୍ଟ ଜଣାପଡ଼ିଲା। ଭାଗବତରେ ଲେଖିଥିଲେ ସନ୍ଥ ଜଗନ୍ନାଥ ଦାସ, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ନା କ'ଣ ଠିକ୍ ନା ଏ କଥା?
ଦାସିଆ ବାଉରୀ ହଉ, ଭକ୍ତ ସାଲବେଗ ହଉ, ଯେତେ ବି ଆମେ ଦେଖୁଛେ ସବୁ ଜଗନ୍ନାଥଙ୍କର ବିଷ୍ଣୁ ଭକ୍ତି ଯେଉଁମାନଙ୍କର ବହୁତ ଗରିବ।
କିନ୍ତୁ ଏକ ଆନନ୍ଦର କଥା ବା ଆଶ୍ଚର୍ଯ୍ୟର କଥା, ଧନରେ ଗରିବ ହେଇପାରନ୍ତି କିନ୍ତୁ ମନରେ ନୁହେଁ।
ମନରେ ନୁହଁ, ତାଙ୍କ ହୃଦୟ ସବୁବେଳେ ସଫା ରହେ, ସମସ୍ତଙ୍କଠୁ ବେଷ୍ଟ ରହନ୍ତି ଯେଉଁମାନେ ମାନେ ବିଷ୍ଣୁ ଭକ୍ତମାନେ।